ଅହେତୁକ ଦରଦାମ ବୃଦ୍ଧିରେ ଭଦ୍ରକ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ହେବା କାରଣରୁ ସାଧାରଣ ଲୋକଙ୍କ ଉପରେ ପଡୁଛି ଚଡ଼କ। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ ଆଦି ଦର ଆକାଶ ଛୁଆଁ। ପେଟ୍ରୋଲ ଡିଜେଲ 100 ପାର ହୋଇଥିବା ବେଳେ ଗ୍ୟାସ୍ ରେଟ୍ 1000 ପାର, ଖାଇବା ତେଲ 200 ପାର। ଏମିତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ହେବା ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆଜି ଶାସକ ଦଳ ପକ୍ଷରୁ, ଆଜି ଭଦ୍ରକ ବିଜେଡି ମହିଳା ପକ୍ଷରୁ ଆଜି ଏକ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମହିଳା ଜନତା ଦଳ ତରଫରୁ ଭଦ୍ରକ ନିର୍ବାଚନ ସ୍ତରୀୟ ଯେଉଁ ଉଜ୍ଜଳା ଯୋଜନାର ଗ୍ୟାସ୍ର ରେଟ୍, ଆପଣଙ୍କର ଖାଇବା ତେଲ, ଡାଲି, ଯେଉଁ ରୋଷେଇ ଘରର ଏତେ ଯେଉଁ ଦରଦାମ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ସାରା ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଭଦ୍ରକରେ ମଧ୍ୟ କଲେକ୍ଟର ଅଫିସ ସାମ୍ନାରେ ଏକ ବିଶାଳ ରାଲି ଆସି ପହଞ୍ଚିଛନ୍ତି। ଆମର ମହିଳାମାନଙ୍କର ଯେଉଁ ସମସ୍ୟା, ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ସାରା ଭଦ୍ରକ ନିର୍ବାଚନ ମଣ୍ଡଳ ଚାରିଆଡ଼େ ତା ପ୍ରତିବାଦ କରାଯିବ ଆଗାମୀ ଦିନରେ ଏବଂ ଲୋକମାନଙ୍କ ଭିତରେ ଯେଉଁ କ୍ରୋଧ ଅଛି, ତାଙ୍କ କ୍ରୋଧକୁ ଆଣି ଆମେ ମାନ୍ୟବର ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦିଆଯିବ। ଆମର ଚାରିଆଡ଼େ ଯେଉଁଠି ଯେଉଁ ରେଟ୍ ବଢ଼ୁଛି ତା ବିରୁଦ୍ଧରେ, ଆଗାମୀ ଦିନରେ ପେଟ୍ରୋଲ ଯେଉଁ ଦର ବଢ଼ୁଛି ତା ବିରୁଦ୍ଧରେ ମଧ୍ୟ ପ୍ରତିବାଦ ସଭା ମଧ୍ୟ ଆରମ୍ଭ କରାଯିବ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।